ପ୍ରସନ୍ନ କୁମାର ମଲ୍ଲିକ। ମୋ ଘର କାନପୁର ପୋଖରିଆ ପଞ୍ଚାୟତ, ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ। ଶୁଣନ୍ତୁ, ମୁଁ ଅଧୁନା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼ ନାଲକୋରେ ଜଣେ ବରିଷ୍ଠ ଅଧିକାରୀ ଏବଂ ନାଲକୋ ଅଫିସର୍ସ ଆସୋସିଏସନ୍ S&P କମ୍ପ୍ଲେକ୍ସର president, NALCO employees trade union coordination କମିଟିର ଚେୟାରମ୍ୟାନ୍ ଏବଂ ନ୍ୟାସନାଲ୍ କନଫେଡେରେସନ୍ ଅଫ୍ ଅଫିସର୍ସ ଆସୋସିଏସନ୍ର ଡେପୁଟି ସେକ୍ରେଟାରୀ ଜେନେରାଲ। ମୁଁ ଏ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ଜଣେ ଇଞ୍ଜିନିୟର ହିସାବରେ ମୋର ସମସ୍ତ ସାମ୍ବିଧାନିକ ଅଧିକାର ଅଛି ମୋର ଅଞ୍ଚଳବାସୀଙ୍କୁ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ। ସେହି ଉଦ୍ଦେଶ୍ୟରେ ମୁଁ ଅଡ଼ଶପୁରଠାରେ ଗୋଟିଏ ଗେଟ୍ କରିଛି। ସେ ଗେଟ୍ର ଫ୍ଲେକ୍ସ ଆଜି ସକାଳୁ ଦେଖାଗଲା, ସେ ଗେଟ୍ର ଫ୍ଲେକ୍ସ ଦୁଇଟା, ଗୋଟିଏ ପଟର ଦୁଇଟା ଯାକ ଫ୍ଲେକ୍ସ କାଢ଼ି ନିଆଯାଇଛି ଉଦ୍ଦେଶ୍ୟମୂଳକ ଭାବରେ। ମୁଁ ବୁଝିପାରୁନି କ'ଣ ପାଇଁ ୟାକୁ କାଢ଼ି ନିଆଗଲା। ଅନ୍ୟମାନଙ୍କର ଗେଟ୍ ଅଛି, ଏଠି ତିନି ଚାରୋଟି ଗେଟ୍ ଅଛି, କିନ୍ତୁ ମଝିରେ ଥିବା ଗେଟ୍ଟି ମୋର ଗେଟ୍ରୁ ଦୁଇଟି ଫ୍ଲେକ୍ସ ଚୋରି କରି ନିଆହେଇଛି ବା ବାହାର କରି ଦିଆହେଇଛି। ଆଉ ଯେଉଁମାନେ ବାହାର କରିଛନ୍ତି, ଯେଉଁ ଉଦ୍ଦେଶ୍ୟ ରଖିକିରି, ମୁଁ ବୁଝି ତ ପାରୁନାହିଁ। କିନ୍ତୁ ଏକଥା ଅଞ୍ଚଳବାସୀ ଯେଉଁମାନଙ୍କ ଉଦ୍ଦେଶ୍ୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଯିଏକି କେବଳ ରାଜ୍ୟର ନୁହନ୍ତି, ସମଗ୍ର ଭାରତବର୍ଷର ଜଣେ ଗର୍ବ ଗୌରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଫଟୋ ଅଛି, ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକ ଫଟୋ ଅଛି ଏବଂ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଫଟୋ ଥାଇକିରି ମୁଁ ଅଞ୍ଚଳବାସୀଙ୍କୁ ଯେଉଁ ଶୁଭେଚ୍ଛା ବାର୍ତ୍ତା ଦେଇଛି ଗୋଟେ ଭଲ ଉଦ୍ଦେଶ୍ୟରେ, କିନ୍ତୁ ତାହାକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କେହି ଦୁର୍ବୃତ୍ତ ଗତ ରାତିରେ ତାକୁ ଚୋରି କରିନେଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଏହାକୁ ନିନ୍ଦା କରୁଛି ଏବଂ ଏଇ ଯେଉଁ ଚୋରି କରିଛନ୍ତି ତାହା କେବଳ ମୋର ନୁହେଁ, ମୋର ଶହ ଶହ ଶୁଭେଚ୍ଛୁ ସମର୍ଥକ ଯେଉଁ ଅଞ୍ଚଳରେ ରହିଛନ୍ତି ସେମାନଙ୍କର ସେଣ୍ଟିମେଣ୍ଟକୁ ଆଘାତ କରୁଛି। ମୁଁ ଏହାକୁ ଘୋର ନିନ୍ଦା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନେ ଏସବୁ ଦୁଷ୍ଟ ବୁଦ୍ଧି, ଯେଉଁମାନେ ଏଇଭଳି କାମ କରିଛନ୍ତି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଅଞ୍ଚଳବାସୀ ବିଚାର କରିବେ ଏ କାର୍ଯ୍ୟ ଯେଉଁମାନେ କରିଛନ୍ତି କ'ଣ ପାଇଁ ଏ କାର୍ଯ୍ୟ କରିଛନ୍ତି, ମୂଳରେ କାହାର କାହାର ହାତ ଅଛି। ମୁଁ ଓଲଟପୁର ଥାନାରେ ଆଇଆଇସିଙ୍କୁ ମୋର ଏଫଆଇଆର୍ ଦେଇକି ଆସିଛି। ମୁଁ ତ ସେୟା ହିଁ ସନ୍ଦେହ କରୁଛି, ଯେହେତୁ ଆଗାମୀ ନିର୍ବାଚନରେ ମୁଁ ବିଜେଡ଼ିରୁ ପ୍ରାର୍ଥୀ ହେବାକୁ ଯାଉଛି। ମୁଁ ଯଦିଓ ପ୍ରାର୍ଥୀ ହେବାକୁ ଯାଉଛି, ଯଦିଓ ମୁଁ ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି, ଆଉ ସେଇଥିପାଇଁ ହିଂସା ପରାୟଣ ହେଇକରି ଏହାକୁ ଏଭଳି କାର୍ଯ୍ୟ କରାହେଇଛି। ଏତେ ଗେଟ୍ ଥିବା ଭିତରେ ମୋ ଗେଟ୍ଟିକୁ ସେମାନେ ଯେଉଁ ଭଳିରେ କାଢ଼ି ଦେଇଛନ୍ତି, ବାହାର କରିଦେଇଛନ୍ତି, ତାହା ଏହାର ସ୍ପଷ୍ଟ ପ୍ରମାଣ ଦେଉଛି।
ଦେଖନ୍ତୁ, ବ୍ୟାନର ଚିରା କଥାଟା ଏଇଟାକୁ ଆମେ ନିନ୍ଦା କରିବା, କିନ୍ତୁ ଯେଉଁ ଆପଣ ଗୋଟେ କୋଶ୍ଚିନ୍ କରୁଛନ୍ତି ଯେ ପ୍ରାର୍ଥୀ ବିଜୁ ଜନତା ଦଳର କେଉଁଠି ଥିଲେ ଆଗରୁ, ଆପଣମାନେ ଦେଖିଛନ୍ତି କି? ମିଡ଼ିଆର ଭାଇ ବନ୍ଧୁମାନେ, ଆପଣମାନେ ଦେଖିଛନ୍ତି କି? ଆଜି ନୂଆ ବର୍ଷ ଆସିଲା, ବ୍ୟାନର ମାରୁଛନ୍ତି। ବିଗତ 12 ବର୍ଷ ହେଲା ହିଁ ଏଠି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ଅଗ୍ରଣୀ ଭାବେ କାମ କରି ଚାଲିଛି। ନିଆଳିରେ ଆପଣ ଦେଖନ୍ତୁ, ଯେଉଁଠି ଦେଖିବେ ଆପଣ କାମ ଚାଲିଛି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ନେତା ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେମିତି ଆଜି ଓଡ଼ିଶା ଏକ ନମ୍ବର ପରିଣତ ହୋଇଛି, ଆପଣ ସେମିତି ଦେଖନ୍ତୁ, ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ନିଆଳି ଏକ ନମ୍ବର। ଆପଣ ନିଆଳିରେ ଚାରିଆଡ଼େ ଦେଖନ୍ତୁ, ସୁଖ ଶାନ୍ତିର ବାର୍ତ୍ତା ଚାରିଆଡ଼େ। ଆପଣ ଦେଖନ୍ତୁ, ରାସ୍ତାଘାଟ ସବୁଠି କ୍ଲିନ୍, ସବୁଠି କାମ ଚାଲିଛି। ନିଆଳି ଏକ ସୁସ୍ଥ ବାତାବରଣ ଦେଇ ଗତି କରୁଛି। ଆଉ ସୁସ୍ଥ ବାତାବରଣ କିଛି ଲୋକ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତାହାକୁ ବି ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ଯେଉଁ ଆପଣ କୋଶ୍ଚିନ୍ କରୁଛନ୍ତି କାହାର କିଏ ବ୍ୟାନର ଚିରିଲା, ସେଇଟା ତ ଆମେ ଦେଖିନେ କି ଆମେ ଜାଣିନେ, ଆମେ କହିପାରିନି। ହୁଏତ ସେ ନିଜେ ତାଙ୍କର ଚିରି ଦେଇ କହୁଥିବେ ଯେ ଆମର ଚିରି ଦେଇଛନ୍ତି। ଆମେ କେମିତି କହିବା କିଏ କାହାର ଚିରିଛି? ଯଦି ତାଙ୍କ ପାଖରେ ଉପଯୁକ୍ତ ତଥ୍ୟ ଅଛି, ନିଶ୍ଚିନ୍ତ ତାକୁ ଦେଖାନ୍ତୁ କିଏ ତାଙ୍କର ଚିରିଛି। ଆଇନ ତା ବାଟରେ ନିଶ୍ଚିନ୍ତ ଯିବ, ଏଥିରେ କିଛି ଦ୍ୱିମତ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି, ଆଇନ ତା ବାଟରେ ଯିବ। ସେଇ ସରକାର ସ୍ୱଚ୍ଛ ସରକାର। ଆପଣମାନେ ଦେଖନ୍ତୁ, 5Tକୁ ନେଇକି ସରକାର ଚାଲିଛି, ସେଇ ସ୍ୱଚ୍ଛତାକୁ ନେଇକି ଚାଲିଛନ୍ତି ନବୀନ ବାବୁ, ପ୍ରମୋଦ ବାବୁ ଏଠି ନିଆଳିରେ। ସେଥିଲାଗି କୌଣସି ଦୁଇମତ ନାହିଁ। ଆମର ନିଆଳି ଶାନ୍ତ ଅଛି, ଆଗାମୀ ଦିନରେ ରହିବ। ସେଥିଲାଗି କୌଣସି ଏଠି ଯିଏ ବି ଭାଇଚାରା, ନିଆଳିର ଭାଇଚାରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ।
ବିଜେଡ଼ିରେ ଗୋଟେ ଅନ୍ତଃକନ୍ଦଳ ସୃଷ୍ଟି ହେଲାଣି କି ଭାବୁଛନ୍ତି?
ଏଠି ଅନ୍ତଃକନ୍ଦଳ, ଏଠି ବା ଗୋଟିଏ ନେତା, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ଯେ ମାନ୍ୟବର ବିଧାୟକ ନିଆଳି 12 ବର୍ଷ ହେଲା ହିଁ ସ୍ୱଚ୍ଛ ଶାସନ ଦେଇ ଆସୁଛନ୍ତି। ତିନିଥର ବିଧାୟକ ହେଲେଣି, ହାଟ୍ରିକ୍ ବିଧାୟକ ହେଲେଣି। ଚତୁର୍ଥ ଥର 2024ରେ ମାନ୍ୟବର ବିଧାୟକ ନିଆଳି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ଆଶୀର୍ବାଦରେ, ନିଆଳିର ଅଗଣିତ ଜନସାଧାରଣ, ମାଆମାନଙ୍କ ଆଶୀର୍ବାଦରେ, ଯୁବବନ୍ଧୁମାନଙ୍କ ଆଶୀର୍ବାଦରେ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କ ସ୍ନେହ, ସଦିଚ୍ଛା, ଆଶୀର୍ବାଦରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ନିଆଳିରୁ ସର୍ବାଧିକ ଭୋଟ ନେଇ ଓଡ଼ିଶା ବିଧାନସଭାକୁ ଯିବେ। ଏଇଟା ହେଉଛି ନବୀନ ବାବୁଙ୍କର ଚିନ୍ତାଧାରା। ମାନ୍ୟବର ବିଧାୟକ ଯେଉଁ କାମ କରିଛନ୍ତି ନିଆଳିରେ, ଆଗାମୀ ଦିନମାନଙ୍କରେ ପୂର୍ବରୁ ଯେଉଁ କାମ ନିଆଳିର ଡେଭଲପମେଣ୍ଟ ହେଇଛି, ତା ବିଧାୟକଙ୍କ କାମ କଥା କହିବ। ଲୋକମାନେ ତାକୁ ଇଭିଏମ୍ରେ ପରିଣତ କରିବେ। ମାନ୍ୟବର ବିଧାୟକ ସର୍ବାଧିକ ଭୋଟରେ ନିଆଳିରୁ ନିର୍ବାଚିତ ହେଇକି ଯିବେ, ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ। ଧନ୍ୟବାଦ।